ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପୁଣି ଗୋଟିଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ଏମାଜିଂ ଫ୍ୟାକ୍ଟସ୍, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ୟାକ୍ଟ ନମ୍ବର 1, ଖାଦ୍ୟ ସହିତ ପାଣି ପିଇବା ଉଚିତ ନୁହେଁ ଏବଂ ଖାଇବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଭୋଜନ ସହିତ ପାଣି ପିଇବା ଦ୍ୱାରା ପେଟର ଏସିଡ଼୍ ଏବଂ ହଜମକାରୀ ଏନଜାଇମ୍ ହ୍ରାସ କରିଥାଏ, ଯାହାଦ୍ୱାରା ଆପଣଙ୍କ ଶରୀର ପାଇଁ ଖାଦ୍ୟ ହଜମ କରିବା କଷ୍ଟକର ହୋଇଯାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ଖାଦ୍ୟ ଖାଇବା ସମୟରେ କିମ୍ବା ଖାଦ୍ୟ ଖାଇବାର ଅଧଘଣ୍ଟା ପର୍ଯ୍ୟନ୍ତ ପାଣି କେବେ ବି ପିଇବେ ନାହିଁ। ଯେତେବେଳେ ଏକ ଶିଶୁ ଜନ୍ମ ହୁଏ, ସେହି ସମୟରେ ମା ଦ୍ୱାରା ଅନୁଭବ ହେଉଥିବା ଯନ୍ତ୍ରଣା ଏକା ସାଙ୍ଗରେ 20ଟି ହାଡ଼ ଭାଙ୍ଗିବା ସହିତ ସମାନ। ଏଣୁ ଏହି କଷ୍ଟ କେବଳ ଜନ୍ମ ଦେଇଥିବା ମା ହିଁ ଅନୁଭବ କରିଥାନ୍ତି। ସେଥିପାଇଁ ସନ୍ତାନମାନଙ୍କୁ ଅନୁରୋଧ, ମାଆମାନଙ୍କୁ କେବେ ବି ଅବହେଳା କରିବେ ନାହିଁ। ମାନବ ଶରୀରରେ ଏତେ ପରିମାଣର ଚିନି ଅଛି ଯେ 10 କପ୍ ଚା ମିଠା ହୋଇପାରିବ। ବିଛା ନିଶ୍ୱାସ ନ ନେଇ 6 ଦିନ ଧରି ବଞ୍ଚିପାରେ। ଭାରତରେ ଗାଈମାନଙ୍କର ସଂଖ୍ୟା ସର୍ବାଧିକ। ଭାରତରେ ଗାଈ ସଂଖ୍ୟା 28 କୋଟିରୁ ଅଧିକ ଅଟେ। ଯେତେବେଳେ ଜଣେ ବ୍ୟକ୍ତି ଘୁଙ୍ଗୁଡ଼ି ମାରିଥାଏ, ତେବେ ଜାଣନ୍ତୁ ସେତେବେଳେ ସେ ସ୍ୱପ୍ନ ଦେଖିପାରେ ନାହିଁ। ତେଣୁ ଆପଣ ଅନୁଭବ କରିବେ ଯେ ଘୁଙ୍ଗୁଡ଼ି ମାରୁଥାନ୍ତି ସେମାନେ କେବେ ବି ସ୍ୱପ୍ନ ଦେଖନ୍ତି ନାହିଁ। ଆପଣ ଜାଣନ୍ତି କି ପୃଥିବୀକୁ ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ସମୟ ଲାଗେ। ଆପଣ ବର୍ତ୍ତମାନ ଦେଖୁଥିବା ସୂର୍ଯ୍ୟର ଆଲୋକ 8 ମିନିଟ୍ 20 ସେକେଣ୍ଡ ପୂର୍ବରୁ ବାହାରିଥିଲା। ଚୁଇଙ୍ଗମ୍ ଖାଇବା ବେଳେ ଯଦି ଆପଣ ପିଆଜ କାଟନ୍ତି, ତେବେ ଆପଣଙ୍କ ଆଖିରୁ ଲୁହ ଆସିବ ନାହିଁ। ଏକଥା ଆପଣମାନେ ଜାଣିଥିବେ, ପିଆଜ କାଟିବା ସମୟରେ ଆଖିରୁ ବହୁତ ଲୁହ ଝରିଥାଏ। ତେଣୁ ଆପଣ ସମସ୍ତେ ଚୁଇଙ୍ଗମ୍ ଖାଇ ଖାଇ ଯଦି ପିଆଜ କାଟିବେ, ତାହେଲେ ଆଖିରୁ ପାଣି ଝରିବ ନାହିଁ। ଗୋଟିଏ ଅସରପାର ମୁଣ୍ଡ କାଟିବା ପରେ ମଧ୍ୟ 2 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ, ଯାହାପରେ ଅନାହାରରେ ମରିଯାଇଥାଏ। ଔଷଧ ଖାଇବା ପରେ ଯଦି ଆପଣ ଅଙ୍ଗୁର ଖାଆନ୍ତି, ତେବେ ଏହା ଆପଣଙ୍କ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, କେବେ ବି ଔଷଧ ଖାଇବା ପରେ ଅଙ୍ଗୁର ଖାଇବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।